ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ଆଜି ହେଉଛି ମଙ୍ଗଳବାର ଆଉ ଏବେ ପୁରା ହେଇଗଲାଣି ସନ୍ଧ୍ୟା। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରେଇଥିଲି ଅଷ୍ଟମୀ ଦିନ କେମିତି କ'ଣ କରିଥିଲି ଅଷ୍ଟମୀର ଆମର ଯେମିତିକି ଘାଣ୍ଟ ତରକାରୀ ଆଉ ତା ସାଙ୍ଗରେ ଏଣ୍ଡୁରି। ଆଉ ଆଜି ହେଉଛି ଅଷ୍ଟମୀ 7 ଦିନ, କାରଣ ବୁଧବାର ଦିନ ଅଷ୍ଟମୀ ହେଇଥିଲା। ତ ତାର ତ ପ୍ରପର୍ ଆପଣମାନଙ୍କ ସାଙ୍ଗରେ ରେସିପିଟା ସେୟାର କରେଇଥିଲି, କିନ୍ତୁ ଆଜି ସେଇଟା ସବୁ ଅଲରେଡ଼ି କରିସାରିଲିଣି। ଭାବିଲି ଆପଣମାନଙ୍କ ସାଙ୍ଗେ ଜଷ୍ଟ ଟିକେ ସେୟାର କରେଇଦେବି କ'ଣ ସବୁ ଆଜି କରିଛି। ଆଉ ଅଷ୍ଟମୀ 7 ଦିନରେ ତ ପୁଣି ହୁଏ ଏଣ୍ଡୁରି ପିଠା, ଯେଉଁ ପାଇଁ ନଡ଼ିଆ ପୁର ଦେଇ ଏଣ୍ଡୁରି ପୁରା ଗରମ ଗରମ କରିସାରିଲିଣି। ଆଉ ତା ସାଙ୍ଗରେ ଘାଣ୍ଟ ନହେଲେ ଭଲ ଲାଗିବନି, ତେଣୁ ଘାଣ୍ଟରେ କ'ଣ କେମିତି କରିଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ଜଷ୍ଟ ଟିକେ ଦେଖେଇ ଦେଉଛି, ପୁରା ପ୍ରପର୍ ଦେଖେଇବିନି। ଦେଖନ୍ତୁ, ମିକ୍ସ କରି ସବୁ ମିଶେଇ ବସିଛି। ମୂଳା, ଦେଶୀ ଆଳୁ, ଆଳୁ ଆଉ ଆମର ବିଟ୍, ଗାଜର ଦେଖେଇ ଦେଉଛି। ଏଇଠି ଜଷ୍ଟ ଟିକେ ପାଣି ଦେଇଦେଇଛି, ମସଲା ଫସଲା ସବୁ ଦେଇକି, ମାନେ ପାଉଡ଼ର ମସଲା ସବୁ ଦେଇଛି, ଅଦା ଛେଚା, ହେଙ୍ଗୁ ଆଉ ଜିରା, କଞ୍ଚା ଲଙ୍କା, ରିଫାଇନରେ ଛୁଙ୍କ ହେଇଛି। ଆଜି ସୋରିଷ ତେଲରେ ବନେଇନି, ଆର ସ୍ମେଲଟା ବହୁତ ଭଲ ହୁଏ। ଗୋଟେ ତେଜପତ୍ର ଦେଇ ଦେଇଥିଲି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଗାଜର, ବିଟ୍, ଦେଶୀ ଆଳୁ ଆଉ ମୂଳା, ଆଳୁ ଏସବୁ ମିଶିକି ହେଇଛି। କଖାରୁଟା ମୁଁ ପକେଇନି ଏଇଠି, କାହିଁକିନା ଦେଶୀ ଆଳୁଟା ବି ମିଶିଗଲେ ସେଇ ତା'ର ଇଏ ହେଇଯିବ। ତେଣୁ ସବୁ ପ୍ରକାର ମିକ୍ସ ତରକାରୀ ଆର ସ୍ୱାଦଟା ବହୁତ ମସ୍ତ ହେଇଥାଏ। ତ ଏଇଠି ଛୁଙ୍କ ଲଗେଇ ଦେଇକି ଦେଇଦେଇଛି ଟିକେ ପାଣି। ଏଇଟା ଏପଟେ ହେଉଛି। ଆଉ ଏଇଠି ଦେଖନ୍ତୁ, ପିଠା ହେଇଯାଇଛି ରେଡ଼ି। ଆଗ ପିଠାଟା କରିକି ରଖିଦେଇ ସାରିଲିଣି। ଏଠୁ ଆସୁନି, ଦୁଇ ତିନିଟା ତାର ଖାଇସାରିଲାଣି। ଆପଣମାନେ ତ ଜାଣିଥିବେ, ଅଷ୍ଟମୀ 7 ଦିନରେ ଆଉ ଥରେ ହୁଏ, ତେଣୁ କରିଦେଲି। ଗୁଡ଼ ପୁର ଦିଆହେଇଛି। ହଜବେଣ୍ଡ ଥିଲେ ବିଲକୁଲ ଗୁଡ଼ ସେମାନେ ସେ ତ ସହଜେ ଖାଉନାହାନ୍ତି ସୁଗାର ପାଇଁକି, ଫିର୍ ବି ଯଦି ବି କିଛି ହେବ ତାଙ୍କର ସୁଗାର ଫ୍ରି, ଯେତେବେଳେ ସେ ଖାଉଥିଲେ ଚିନିରେ। ଏଇଟା ଆମର ଗୁଡ଼ରେ ହେଇଛି ଏଣ୍ଡୁରି। ତ ଏବେ ଏଇଠି ଆଡ଼୍ କରିଦେବା ଟିକେ କସୁରୀ ମେଥି। ତାପରେ ଏଇଟାକୁ ଟିକେ ଭଲ ଭାବେ ମିଶାଇ ଦେବା। ତ ଘାଣ୍ଟ ତରକାରୀ ପୁରା ହେଇଯାଇଛି ରେଡ଼ି। ଆଉ ଏଇଟା ଆମର ଏଣ୍ଡୁରି ସାଙ୍ଗରେ ଘାଣ୍ଟ ତରକାରୀଟା ବହୁତ ମସ୍ତ ଲାଗେ, ଆପଣମାନେ ଜାଣିଥିବେ ନିଶ୍ଚୟ। ତ ଭାବିଲି ଟିକେ ଆଜି ବନେଇଦେବି। ତ ଦେଖନ୍ତୁ ଏଇଠି। ତ ଫ୍ରେଣ୍ଡସ୍, ମୁଁ ଆସିଗଲି ଖାଇବା ପାଇଁ। ଏଇଠି ଦେଖନ୍ତୁ, ଘାଣ୍ଟ ତରକାରୀ ସାଙ୍ଗରେ ଆମର ଏଣ୍ଡୁରି। ଏଇ ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ନମସ୍କାର, love you all, take care, bye bye, Jay Jagannath.